ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। Welcome back to my YouTube channel Happy Pinky ଅଫିସିଆଲକୁ। ଆମେମାନେ ତ ବହୁତ ଭଲରେ ଅଛୁ, ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଯେହେତୁ ରଜ ସଂକ୍ରାନ୍ତି, ତ ମୋର ଅରୁଆ ଡାଲମା ହେବା ପାଇଁକା ଏଠି ପ୍ରିପାରେସନ୍ ମୁଁ ଚଲେଇଛି। ମାନେ ପରିବା କଟାକଟିର ପ୍ରୋସେସିଂ ଚାଲିଛି ଡାଲମା ହେବା ପାଇଁକା। ଏଇଠି ଅଲରେଡ଼ି ପରିବା କାଟି ସାରିଲାଣି, ମାନେ ବିଭିନ୍ନ ସେପ୍ରେ, କାହିଁକିନା ଯେହେତୁ ଡାଲମା ବନିବ, ବହୁତ ପ୍ରକାରର ଭେଜିଟେବୁଲ୍ସ ହେଲେ ହିଁ ଡାଲମାଟା ଭଲ ଲାଗେ। ଡାଲମାଟା ଏଠି ପୁରା ବସେଇଦେଲି ଆଉ ଖାଲି ସିଟି ଦେଇଦେଲେ, ଛୁଙ୍କ ଦେଇଦେବି। ଏଠି ଭାତଟା ନା ମୁଁ କରିକି ରଖିଦେଇଛି ଆଗରୁ, ଭାତ କରିସାରିଥିଲି। ଏଠି ତ ସିଟି ଆସିଗଲାଣି ଆଉ ଖାଲି ଛୁଙ୍କ ଦିଆହେବା ବାକି ଅଛି। ଆଉ ଏଠି ରହିଲା, ମୁଁ ପୋଟଳ ସବୁ କାଟିକି ରଖିଦେଇଛି ଆଉ ଏବେ ପାଣିରୁ ଛାଣିକି ରଖୁଛି। ତା ଦେହରେ ଟିକେ ଲୁଣ ହଳଦୀ ମିଶାଇ ଦେଲେ ପାଣି କିଛିଟା ବାହାରିଯିବ, ନହେଲେ ପୋଟଳ ଭାଜିଲା ବେଳକୁ ବହୁତ ସାରା ପାଣି ବାହାରେ। ତାକୁ ମୁଁ ଛାଣିବି, କାହିଁକିନା ପନିର ଆଉ ପୋଟଳର ମିକ୍ସ କରିଟା ହେବ। ଏଠି ଗୋଟେ ଅଲରେଡ଼ି ପୋଟଳ ଲୁଣ ହଳଦୀ ଗୋଳେଇ ସାରିଲାଣି। ତାପରେ ପନିରଟାକୁ ମୁଁ ପିସ୍ କରିକି କାଟିଦେବି ଛୋଟ ଛୋଟ ସେପ୍ରେ। ତାପରେ ଏଠି ପନିର ଫ୍ରାଏ କରିବା ପୂର୍ବରୁ ମୁଁ ଏଠି କିଛିଟା ଲଙ୍କା, ଜିରା, ମେଥି ଏସବୁ ଫ୍ରାଏ କରିଦେବି, କାହିଁକିନା ତେଲ ଲାଗିଗଲେ କଡ଼େଇରେ ସେଗୁଡ଼ାକ ଛେଚି ହେବନି। ହେମଦସ୍ତାରେ ମୁଁ ଛେଚିବି, ତ ଛେଚିକି ଏଇଟା ଡାଲମାରେ ଦେବା ପାଇଁ ମସଲାଟା ପ୍ରସ୍ତୁତ କରିବି। ମେଥି, ଜିରା, ପାନମହୁରି, ଲଙ୍କା ଆଉ ତାକୁ ହାଲକା ଫ୍ରାଏ କରିବି, କାହିଁକିନା ବେଶୀ ଫ୍ରାଏ ହେଲେ ସେ ସରି ନ ମାନେ ଉଷୁମ, ଅଧିକ ଉଷୁମ ହେଲେ ସେ ତାତିଯିବ, ପିତା ଲାଗିବ। ହାଲକା ହାଲକା ଟିକେ ଉଷୁମ କରିକି ଛେଚାଯିବ। ଆଉ ମୁଁ ଛେଚି ଦେଇକି ଏବେ କ'ଣ କରିବା ନା, ଆଗ ଡାଲମାରେ ଛୁଙ୍କ ଦେଇଦେବି, ତାପରେ ପନିର ଆଉ ପୋଟଳଟାକୁ ଫ୍ରାଏ କରିବି। ଏବେ ଡାଲମାର ଛୁଙ୍କ ପାଇଁକା ପ୍ରସ୍ତୁତ ଚାଲିଛି। ଏବେ ଛୁଙ୍କ ଦେଇ ସାରିଲା ପରେ ଯେଉଁ ଛେଚା ମସଲା ଗୁଡ଼ାକ ରଖିଥିଲି ତାକୁ ଡାଲମାରେ ଦେଇଦେବି। ଡାଲମାଟା ତ ବହୁତ ସୁନ୍ଦର ଦେଖାହେଉଛି, ବାକି ରହିଲା ଟେଷ୍ଟ ହେଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଅଛି। କିନ୍ତୁ ମାନେ ଲୁକ୍ଟା ପୁରା ମସ୍ତ ଦେଖାହେଉଛି, ଯେମିତି ଅରୁଆ ଡାଲମା ହେବା କଥା। ତାପରେ ଏଠି ପନିରଟା ମୁଁ ଫ୍ରାଏ କରିବା ପାଇଁ ବସେଇ ଦେଇଛି। ତାପରେ ପନିର ଫ୍ରାଏ କରିସାରିଲା ପରେ ଏଠି ପୋଟଳଟା ବସେଇ ଦେଇଛି। ପୋଟଳ ଫ୍ରାଏ କରିବା ଚାଲିଛି, କାହିଁକିନା ପୋଟଳଟା ଟିକେ ଟାଇମ୍ ଲାଗିବ, ଯେହେତୁ ତା ଦେହରୁ ପାଣି ବାହାରିବ। ସେଇ ସମୟ ଭିତରେ ଚାଲନ୍ତୁ ମୁଁ ତା'ର ମସଲାଟା ପ୍ରିପେୟାର କରିଦେଉଛି। ଏଠି ଅଦା ଆଉ ଟମାଟର, କିଛିଟା ଜିରା ଆଉ ଚାରମଗଜ, କାଜୁ ଏତିକି ପେଷ୍ଟ କରିଦେବି। କିଛିଟା ଗୋଟା ମସଲା ବି ମୁଁ ଦେଇ ଦେଇଥିଲି ପେଷ୍ଟ ଦେହରେ। ଏଠି ତ ପନିର ଏଠି ଛାଣିକି ରଖିଦେଇଛି, ଆପଣ ଦେଖିପାରୁଥିବେ। ପୋଟଳଟା ବି ଅଧା ଅଧି ଫ୍ରାଏ ସରିଲାଣି ଆଉ ସେଇ ସମୟ ଭିତରେ ଆମର କରିଟା ସରିକି ଅଲରେଡ଼ି ଖାଇବା ପାଇଁ ବସିଗଲାଣୁ। ଏଠି ମୋ ନଣନ୍ଦ ମୋ ପୁଅକୁ ଖାଇବା ପାଇଁ ଦେଉଛନ୍ତି। ଆଜିର ଆଇଟମ୍ରେ ତ ଆପଣମାନେ ଦେଖିଛନ୍ତି, ଭାତ ସହିତ ଡାଲମା, କାକୁଡ଼ି ଗାଜର ସାଲାଡ଼, ପୋଟଳ ଆଉ ପନିର ମିକ୍ସ କରିଟା। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।